Hello everyone, Odia to English translation. Use for this and that. Use for this and that. This ଆଉ that ର ବ୍ୟବହାର କେମିତି ଶିଖିବା? This ମାନେ ଏହା, that ମାନେ ତାହା। This ଆଉ that ର ବ୍ୟବହାର କ'ଣ ପାଇଁ ଶିଖିବା? ଅର୍ଥାତ୍ ପାଖରେ ଥିବା ବସ୍ତୁକୁ, ଯେକୌଣସି ଗୋଟେ ପାଖରେ ଥିବା ବସ୍ତୁ ଚିହ୍ନଟ କରିବାକୁ ହେଲେ ଆମେ ସେଠି ଇଂଲିଶରେ କ'ଣ କହିବା? This ବୋଲି ବ୍ୟବହାର କରିବା। That କେମିତି ବ୍ୟବହାର କରିବା? That ଅର୍ଥାତ୍ ଦୂରେ ଥିବା ବସ୍ତୁ। ଦୂରେ ଯଦି ଗୋଟେ ବସ୍ତୁ ଅଛି, ସେଇଟା ଆମେ that ବୋଲି ବ୍ୟବହାର କରିବା। ଚାଲନ୍ତୁ। This is a book. This ମାନେ ଏହା। ଏହା ଗୋଟିଏ ବହି। ପାଖରେ ଅଛି ଗୋଟେ ବହି, ଏହା ଗୋଟିଏ ବହି କୁହାହେଲା, ସେଥିପାଇଁ this is a book ଲାଗିଲା। This ମାନେ ଏହା, is ମାନେ ଭର୍ବ, ଏ ମାନେ ଗୋଟିଏ, ବୁକ୍ ମାନେ ବହି। This is a book, ଏହା ଗୋଟିଏ ବହି। This is a pen, ଏହା ଗୋଟିଏ କଲମ। ଅର୍ଥାତ୍ ଏହା ଗୋଟିଏ କଲମ, ପାଖରେ ଅଛି କଲମଟି, ସେଥିପାଇଁ ଆମେ this is a pen ବ୍ୟବହାର କରାଗଲା। ଦିସ୍ର ଏଠି ବ୍ୟବହାର କରାଗଲା। This is a pencil. This is a pencil. This ମାନେ ଏହା, ପାଖରେ ଥିବା ଜିନିଷ, ଅର୍ଥାତ୍ ପାଖରେ ପେନସିଲଟି ଅଛି, ସେଥିପାଇଁ ଆମେ this is a pencil କହିଲା ପରେ ଏହାକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରାହେବ, ଏହା ଗୋଟିଏ pencil. This is a pencil, ଏହା ଗୋଟିଏ pencil. This is a ball. ସେମିତି this is a ball ଅର୍ଥାତ୍ ଏହା ଗୋଟିଏ ବଲ୍, ଏହା ଗୋଟିଏ ball. This is a ball. This is a ball, ଏହା ଗୋଟିଏ ball. This is a cup. This is a cup, ଏହା ଗୋଟିଏ କପ୍। This ମାନେ ଏହା, is a cup, a cup. This is a cup, ଏହା ଗୋଟିଏ cup. This is a mango. This is a mango. ଦିସ୍ର କେତେ ବ୍ୟବହାର ଆମେ କରୁଛେ ଦେଖନ୍ତୁ, କେମିତି କ'ଣ ବ୍ୟବହାର କରାଯାଉଛି। ଏହା ଗୋଟିଏ ଆମ୍ବ। This is a mango, ଏହା ଗୋଟିଏ ଆମ୍ବ। A mango. This is a mango. This ପାଖରେ is ବ୍ୟବହାର ହେବ, ସେଥିପାଇଁ this is a mango, ଏହା ଗୋଟିଏ ଆମ୍ବ। This is a bag. This is a bag, ଏହା ଗୋଟିଏ bag. This is a bag, ଏହା ଗୋଟିଏ bag. This is a hat. This is a hat, ଏହା ଗୋଟିଏ ଟୋପି। This is a hat, ଏହା ଗୋଟିଏ ଟୋପି। ଏ ବର୍ତ୍ତମାନ ଆମେ ଦ୍ୟାଟ୍ର ବ୍ୟବହାର କରିବା। That ମାନେ ଆମେ ଦିସ୍ର ବ୍ୟବହାର କଲେ, this is a hat, ଅର୍ଥାତ୍ ପାଖରେ ଥିବା ବସ୍ତୁକୁ। ଆମେ ତାପରେ ବ୍ୟବହାର କରିବା ଦୂରରେ ଥିବା ବସ୍ତୁକୁ। ଦୂରରେ ଥିବା ବସ୍ତୁକୁ ଆମେ ସେଠି ଉଚ୍ଚାରଣ କେମିତି କରିବା? That is a table. That is a table, ତାହା ଗୋଟିଏ ଟେବୁଲ। That ମାନେ ତାହା, is a table, that ତାହା ଗୋଟିଏ table. That is a chair. That is a chair, ତାହା ଗୋଟିଏ ଚୌକି। That is a chair, ତାହା ଗୋଟିଏ ଚୌକି। ତାହାକୁ that ବ୍ୟବହାର କରାଯାଉଛି, ଅର୍ଥାତ୍ ଦୂରରେ ଅଛି ଚୌକିଟି, ସେଠି କୁହାହବ ତାହା ଗୋଟିଏ ଚୌକି। ଏହା ଗୋଟିଏ ଚୌକି ହେଲେ ହେବନି। ଏହା ଗୋଟିଏ ଚୌକି ହେଲେ ହେବ କେତେବେଳେ? ପାଖରେ ଥିବେ। ପାଖରେ ଥିଲା ସମୟରେ ସେଠି ବ୍ୟବହାର ହେବ। ଦୂରରେ ଅଛି ଚୌକିଟି, ତାହା ଗୋଟିଏ ଚୌକି ହେଲେ କୁହାହବ, ଅର୍ଥାତ୍ that is a chair. କିଛିଟା ଏକ୍ଜାମ୍ପଲ୍ ଆମେ ପଢ଼ିବା ଅଧିକ ଅଧିକ କିଛି। ଏହା ଗୋଟିଏ ମାଛ। This is a fish. ତାହା ଗୋଟିଏ ବହି। That is a book. ଏହା ଗୋଟିଏ ମାଛ। This is a fish. Fish ମାନେ ମାଛ, ବୁକ୍ ମାନେ ବହି, ଆମେ ଗଲା ତାର ପଢ଼ିଥିଲେ। ତାହା ଗୋଟିଏ ବହି। That is a book, ଅର୍ଥାତ୍ ଏହା ଗୋଟିଏ ବହି ଗଲା ଆମେ ପାରାଗ୍ରାଫରେ ପଢ଼ିଥିଲେ। ବର୍ତ୍ତମାନ ଆମେ ତାହା ଗୋଟିଏ ବହି ହେଲା, ଅର୍ଥାତ୍ ତାହାଟାକୁ କାହିଁ ଚେଞ୍ଜ ହେଲା? ଅର୍ଥାତ୍ ଦୂରରେ ଅଛି ବହିଟି, ସେଥିପାଇଁ ବ୍ୟବହାର ଚେଞ୍ଜ କରାହେଲା। ଏହା ଗୋଟିଏ ବହି। This is a fish. Fish ମାନେ ମାଛ। ସେଇଠି ଗୋଟିଏ table. That is a table. That is a table, ଏହା ଗୋଟିଏ ଟେବୁଲ। ତାହା ସେଇଠି, ଦେଖନ୍ତୁ ଏଠି ତାହା, ସେଇଠି, ସେଇଆ, ଏସବୁ ଗୋଟିଏ ମିନିଂ। ଅର୍ଥାତ୍ ଦ୍ୟାଟ୍ର ଅର୍ଥ କ'ଣ? ତାହା, ସେଇଠି, ସିଏ, ସିଏ ନାହିଁ, ସେଇଆ, ଏଇଟା, ସେଇଟା, ଏଇଟା, ସେଇଟା, ତାହା, ସେଇଠି, ଏଟା ହେଉଛି ଦ୍ୟାଟ୍ର ଅର୍ଥ। ସେଇଠି ଗୋଟିଏ କଲମ। That is a pen. ସେଇଠି ମାନେ that, ସେଇଠି ମାନେ that ହେବ, ତାହା ମାନେ ମଧ୍ୟ that ହେବ। ସେଇଠି ଗୋଟିଏ table. That is a table. ସେଇଠି ଗୋଟିଏ କଲମ। That is a pen. ଇଏ ଜଣେ ମଣିଷ। ଇଏ ଜଣେ ମଣିଷ। ଇଏ ସିଏ, ସିଏ ଜଣେ ମଣିଷ। That is a man. ଇଏ ଜଣେ ମଣିଷ। This is a man. Man ଏଠି କାହିଁ ଲାଗିଲା? ଅର୍ଥାତ୍ ଗୋଟିଏକୁ ବୁଝେଇଲା।
ମେନ୍, MEN, men ଯଦି ଲାଗିଥାନ୍ତା, ସେଠି ବହୁତ ଗୁଡ଼ାଏ ମଣିଷକୁ ବୁଝେଇଥାନ୍ତା। ଇଏ ଜଣେ ମଣିଷ, ଅର୍ଥାତ୍ this is a man. ତାହା ଏକ ଛେଳି। This is a goat. ତାହା ଏକ ଛେଳି। ତାହା ଏକ ଛେଳି। That is a goat. ତାହା ଏଠି ଅର୍ଥାତ୍ ଦୂରରେ ଅଛି ଛେଳିଟି, ସେଥିପାଇଁ କୁହାହେଲା ତାହା ଏକ ଛେଳି। That is a goat. ସେଇଠି ଗୋଟିଏ କୁକୁର। That is a dog. ସେଇଠି ଗୋଟିଏ କୁକୁର। That is a dog. ସେଇଠି ଗୋଟିଏ କୁକୁର। ସେଇଠି ଅର୍ଥାତ୍ that. ତାହାର ଅର୍ଥାତ୍ that. ଇଏ ଅର୍ଥାତ୍ this. ଏହା ଅର୍ଥାତ୍ this. Next, ଇଏ ଗୋଟିଏ ବିଲେଇ। ଇଏ ଗୋଟିଏ ବିଲେଇ। ଇଏ ଗୋଟିଏ ବିଲେଇ। This is a cat. ଅର୍ଥାତ୍ ପାଖରେ ଅଛି ବିଲେଇଟି, ସେଥିପାଇଁ this ବ୍ୟବହାର ଅଛି। ତାହା ଗୋଟିଏ ଗାଈ। ଗାଈଟି ଦୂରରେ ଅଛି, ସେଥିପାଇଁ ଆମେ ଦ୍ୟାଟ୍ର ବ୍ୟବହାର କରାହେଲା। That is a cow. That is a cow. ତାହା ଗୋଟିଏ ଗାଈ। ଏହା ଗୋଟିଏ ବାଘ। ଏହା ଗୋଟିଏ ବାଘ, ଅର୍ଥାତ୍ ବାଘଟି ପାଖରେ ଅଛି। This is a tiger. ଏହା ଗୋଟିଏ ବାଘ। Thanks for watching this video. Please like, subscribe, keep practicing. ଏମିତି ଟ୍ରାନ୍ସଲେସନ୍ ଆଗକୁ ପ୍ରାକ୍ଟିସ୍ କରିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।